ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ, because ଆପଣଙ୍କର ଏକ୍ଜାମ୍ ବହୁତ ଆଗରେ ଅଛି। ସ୍ପେଶାଲି OSSSCର Forest Guard, Livestock Inspector and Forester exam କଥାଟି ମୁଁ କହି ରଖୁଛି। ଆପଣ ଯଦି CGL ପାଇଁ ପ୍ରିପାରେସନ୍ କରୁଛନ୍ତି ୟା OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ହାତରେ ତ 2 ମାସ 3 ମାସ ଅଛି। ୟା OSSSCର RI, ARI, ଅମିନ, SFS, ICD supervisor ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ହାତରେ ବି ଏବେ 2 ମନ୍ଥସ୍ ଅଛି। ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ସହିତ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSCର Forest Guard, Livestock Inspector and Forester ଏକ୍ଜାମ୍କୁ ନେଇକି ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେଉଛି, ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତେ ନିହାତି ଜାଣିବା ଦରକାର। ଯେଉଁମାନେ ଆପିୟର କରିବାକୁ ଯାଉଛନ୍ତି Forest Guard, Forester, Livestock Inspector exam କିମ୍ବା ଏଇ ଯେଉଁ OSSSCର ଆସ୍ପିରାଣ୍ଟ ଅଛନ୍ତି କିମ୍ବା ଆଗକୁ ବି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଏଇଟା କାଫି ହେଲ୍ପଫୁଲ୍ ରହିବ। ବଟ୍ ଏଇଟା ସ୍ପେଶାଲି ଫରେଷ୍ଟ ଗାର୍ଡ଼ ରିଗାର୍ଡ଼ିଂରେ ଆସିଛି। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା, ବଟ୍ ତା ପୂର୍ବରୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇନ, ମଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, because ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରୁଛି। ତା ସହିତ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ବାସ୍ ଗୋଟିଏ ଟେଲିଗ୍ରାମ, ଯେଉଁଟାକି ଓନ୍ ଭଏସ୍ ଅଫ୍ ପୁଷ୍ପା, ମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। Most of previous year question paper ପାଇଯିବେ। ବହୁତ ଜାଗାରୁ କଲେକ୍ଟ କରାହେଇକି ଆପଣଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ନା ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ହିଁ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ବି ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ କାଇଣ୍ଡଲି ଟିକେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦେବେ କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ଫାର୍ଷ୍ଟ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ତା ସହିତ ମୁଁ ଏ ଯେଉଁ OSSSCର ଯେଉଁ combine exam, Forester, Forest Guard, Livestock Inspector, ତାକୁ ନେଇକି ତିନିଟା ସବଜେକ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଡିସ୍କସନ୍ କରିଛି। ଗୋଟେ ଜେନେରାଲ ସାଇନ୍ସ ପାଇଁ, ଗୋଟେ ମ୍ୟାଥ୍ ପାଇଁ, ଗୋଟେ ଓଡ଼ିଆ ପାଇଁ। ତାକୁ ନେଇକି ଗୋଟେ ପ୍ଲେଲିଷ୍ଟ ବନାହେଇଛି। କାଇଣ୍ଡଲି ଟିକେ ପ୍ଲେଲିଷ୍ଟଟା ଚେକ୍ କରିଦେବେ। ପ୍ଲେଲିଷ୍ଟର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ବି ମିଳିଯିବ। ତା ସହିତ ଗତକାଲି ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କର ଯେଉଁ OSSSCର Forest Guard, Livestock Inspector, Forester exam first ଆଟେମ୍ପ୍ଟରେ କେମିତି କ୍ୱାଲିଫାଇ କରିବେ, କେମିତି କ୍ରାକ୍ କରିବେ, ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି। ସେଠାରେ ବହୁତ ଭଲ ରେସ୍ପନ୍ସ ଥିଲା। ଆପଣ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ତ ଦେଖିଛନ୍ତି ଡେଫିନେଟଲି ବହୁତ ଭଲ କଥା, it's well and good, but ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଟିକେ ଗୋ ଥ୍ରୁ କରିଦିଅନ୍ତୁ, ଟିକେ ସେଇ ଭିଡ଼ିଓକୁ ଭିଜିଟ୍ କରିଦିଅନ୍ତୁ। ଗତକାଲି ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ସେ ଭିଡ଼ିଓର ଲିଙ୍କଟା ବି ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ସେଟା ଯେଉଁ ମୁଁ ପ୍ଲେଲିଷ୍ଟ ବନେଇଛି, ସେଠି ବି ମୁଁ ଅପଡ଼େଟ୍ କରିଦେବି। ଠିକ୍ ଅଛି। ତ କାଇଣ୍ଡଲି ଟିକେ ପ୍ଲେଲିଷ୍ଟ ଚେକ୍ କରିବେ। ଠିକ୍ ଅଛି। ଏବେ ଆମେ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଡିସ୍କସନ୍ କରିଦେବା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏବେ OSSSCର କ'ଣ ଅଫିସିଆଲ୍ ସାଇଟ୍ରେ ଅଛି। ଠିକ୍ ଅଛି। ତ ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଟା କାଲି ଇମିଡ଼ିଏଟଲି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏଇ ନୋଟିସ୍ଟା ଦେଇ ଦେଇଥିଲି। ଦେଖିପାରୁଥିବେ, କାଲିର ଡେଟ୍ଟା ପଡ଼ିଛି, ମାନେ କାଲି ଇଭିନିଂରେ, ଓକେ, ଇଭିନିଂ ଟାଇମ୍ରେ ଏଇ ନୋଟିସ୍ଟା ଆସିଥିଲା। ମୁଁ ଇମିଡ଼ିଏଟଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ନୋଟିସ୍ଟା ପ୍ରୋଭାଇଡ଼ କରିଦେଇଥିଲି। ଠିକ୍ ଅଛି। ପାଞ୍ଚ ଛଅଟା ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା। ଆପଣଙ୍କର OSSSCର ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, ଅନଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି CBRE ମୋଡ଼୍ରେ, ତ ତାକୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ ଏଠି ଆମେ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Conduct of written test under CRE, ମାନେ Combined Recruitment Examination 2023, ଯେଉଁଟାକି 3, for the post of Livestock Inspector, Forester and Forester Guard. Okay, ୟାକୁ ନେଇକି ଏଇଟା ନୋଟିସ୍ଟା ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି କ'ଣ ଅଛି? ଯେଉଁମାନେ ଏଇଟା କ'ଣ ଅନଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି OSSSରେ, ଏଇଟା କହିପାରିବେ ଆପଣ ଗୋଟେ ବଡ଼ ଚେଞ୍ଜେସ୍, ଗୋଟେ ଡିଫରେଣ୍ଟ ଟାଇପ୍ର ରୁଲ୍, ଗୋଟେ ବଡ଼ ଚେଞ୍ଜେସ୍ ସିଏ କରିଦେଇଛି। ଆଉ ଆଗକୁ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ବି ସେଇ ସେମ୍ ଜିନିଷ ହିଁ ରହିବ। ତ ଯେଉଁମାନେ ବି ତାର ଆସ୍ପିରାଣ୍ଟ ଅଛନ୍ତି, ନିହାତି ଏଇ ଭିଡ଼ିଓଟାକୁ ଦେଖନ୍ତୁ ସ୍କିପ୍ ନ କରିକି। ଓକେ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। Since the examination will be conducted in different dates in multiple shifts using multiple question sets, latest percentile formula followed by National Testing Agency, ଯେଉଁଟାକି ଆମେ କ'ଣ କହୁଛେ? NTA କହୁଛେ। ଏଇଟା କ'ଣ ଗୋଟେ ଏଜେନ୍ସି କି ନାହିଁ? ମାନେ ଲାଟେଷ୍ଟ ପରସେଣ୍ଟାଇଲ୍ ଫର୍ମୁଲା ଏଇଟା କାହା ଦ୍ୱାରା, ମାନେ ଆପଣଙ୍କ ଯେଉଁ ଏକ୍ଜାମ୍ କାଲକୁଲେସନ୍ ହେବ, ଏକ୍ଜାମ୍ର ମାର୍କଟା ଯେଉଁ ଫାଇଣ୍ଡ ଆଉଟ୍ ହେବ ନା, କାହା ଦ୍ୱାରା ହେବ, ବୁଝିପାରିଲେ ତ? ଯେଉଁମାନେ ଡାଉଟ୍ରେ ଥିଲେ TCS କରିବ ନା NTA କରିବ, ତ ମୋଷ୍ଟଲି ଏଇଟା ଓବିୟସଲି ଏଠି କ୍ଲିୟର୍ ଆଉଟ୍ ହେଉଛି, ମାନେ କ୍ଲାରିଫାଇ ହେଇଯାଉଛି, NTA ହିଁ ଆପଣଙ୍କର ପରସେଣ୍ଟାଇଲ୍ ଫର୍ମୁଲାଟା କାଢ଼ିବ। ବହୁତ ଭଲ ଭାବରେ ଏଠି ଲେଖା ହେଇଛି, ଦେଖନ୍ତୁ, latest percentile formula followed by National Testing Agency, ଯେଉଁଟାକି ଆମେ କ'ଣ କହୁଛେ? NTA, shall be adopted by the commission to convert।
ଟିକେ ରହିଯାଆନ୍ତୁ। To convert raw score, okay, to convert raw score into percentile score. ବହୁ ଜଣ ଭାବୁଥିବେ, ବହୁ ଜଣଙ୍କର ଏଇଟା ଡାଉଟ୍ ଥିବ, ର ସ୍କୋର୍ କ'ଣ, ପରସେଣ୍ଟାଇଲ୍ ସ୍କୋର୍ କ'ଣ, ର ସ୍କୋର୍ରୁ ପରସେଣ୍ଟାଇଲ୍ ସ୍କୋର୍କୁ କେମିତି କାଲକୁଲେଟ୍ କରାଯାଏ। ଏଇଟା କ'ଣ ଥାଏ ନା, ଗୋଟେ ଯେଉଁ ଆମର ଯେଉଁ NTA ରହିଲା, ଗୋଟେ ଯେଉଁ ଆପଣ କହିପାରିବେ ଗୋଟେ କଣ୍ଡକ୍ଟିଂ ବଡ଼ି ରହିଲା, ତ ସିଏ କ'ଣ କରେ? ଜେନେରାଲି ଆମର କ'ଣ ନିଟ୍ ହିଁ କଣ୍ଡକ୍ଟ କରିଥାଏ, ବୁଝିପାରିଲେ ତ? JEE Main, JEE Advance ଯେଉଁ ଏକ୍ଜାମ୍ ହୁଏ, NTA ହିଁ କଣ୍ଡକ୍ଟ କରିଥାଏ। ତ ସିଏ କ'ଣ କରେ ନା, ତା'ର ବେଶୀ ଯେଉଁ ସେ କାଲକୁଲେସନ୍ କରେ, ର ସ୍କୋର୍କୁ ପରସେଣ୍ଟାଇଲ୍ ସ୍କୋର୍ରେ ଜେନେରାଲି କନଭର୍ଟ କରିଥାଏ। ପୁରା ଡିଟେଲ୍ସରେ ଆକୁ ନେଇକି ଗୋଟେ ଭିଡ଼ିଓ ଆଣିଦେବି, ବ୍ୟସ୍ତ ହୁଅନ୍ତୁନି। Raw score into percentile score ଆପଣ ଯଦି ଦେଖିବେ, ଜେନେରାଲି ଆପଣଙ୍କର ସ୍କୋର୍ ଦୁଇଟା ଥାଏ, ଓକେ। ଗୋଟେ ହେଉଛି ର ସ୍କୋର୍ ଥାଏ, ଗୋଟେ ସ୍କେଲ୍ଡ ସ୍କୋର୍ ଥାଏ। ର ସ୍କୋର୍ କ'ଣ ହୁଏ ନା, ଆପଣଙ୍କର ୱିଦାଉଟ୍ ମାନେ without transformation, without modification, okay. ଆପଣ କହିପାରିବେ ଯେଉଁଟାକି ର ସ୍କୋର୍ ମାନେ କିଛି ବି ଯେଉଁଟାକି ମୋଡ଼ିଫିକେସନ୍ ହେବନି, ମାନେ ଆପଣଙ୍କର ଏକ୍ଜାମ୍ରେ ଯେଉଁ ମାର୍କ ଆସିଲା, କିଛି ବି ମୋଡ଼ିଫିକେସନ୍ ହେବନି, କିମ୍ବା ଆପଣ ସିମ୍ପଲି କହିପାରିବେ ର ସ୍କୋର୍ ହେଉଛି ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟ ୟା ୱିଦାଉଟ୍ ଟ୍ରାନ୍ସଫର୍ମେସନ୍। ଏଇଟା ହେଉଛି ର ସ୍କୋର୍। ଆଉ ଯେଉଁଟା ସ୍କେଲ୍ଡ ସ୍କୋର୍ ହେଉଛି କିଛିଟା କିଛିଟା ଆପଣ କହିପାରିବେ ସମ୍ ଟ୍ରାନ୍ସଫର୍ମେସନ୍ କିମ୍ବା କହିପାରିବେ ଆଡ଼ଜଷ୍ଟମେଣ୍ଟ ଯେଉଁଟାକି ହୁଏ, ଯେଉଁଟାକି ର ସ୍କୋର୍ରେ ହୁଏନି। ବ୍ୟସ୍ତ ହୁଅନ୍ତୁନି, ୟାକୁ ନେଇକି ୱରିଡ୍ ହୁଅନ୍ତୁନି। ସେକେଣ୍ଡ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ପାଞ୍ଚଟାକ ପଏଣ୍ଟ ଭିତରୁ second point is very very important. ସେଇଟା ଏଠି ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇବି, ଓକେ। ଖାଲି ଜାଣନ୍ତୁ କି ଏଇଟା ଆପଣଙ୍କର କଣ୍ଡକ୍ଟ କିଏ କରିବ? NTA conduct କରିବ, ଠିକ୍ ଅଛି। ଯେଉଁଟାକି ବହୁତ ଟ୍ରାନ୍ସପାରେନ୍ସି ରହିବାର ପସିବିଲିଟି ଏଠି ରହୁଛି, ବୁଝିପାରିଲେ ତ? ଓକେ, ତାପରେ ସେକେଣ୍ଡ ପଏଣ୍ଟ ଦେଖିବା। ଫାର୍ଷ୍ଟ ପଏଣ୍ଟକୁ ନେଇକି ଏତେ ୱରିଡ୍ ହେବାର ଦରକାର ନାହିଁ। ସିମ୍ପଲି ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇଟା ଆପଣଙ୍କର NTA ଯେଉଁ ଆପଣଙ୍କର କାଲକୁଲେସନ୍ଟା ହେବ ନା, NTA ମାନେ ଯେଉଁଟାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଇଏ ହିଁ ଆପଣଙ୍କର କାଲକୁଲେସନ୍ଟା କରିବ। ମାନେ ର ସ୍କୋରଟାକୁ ପରସେଣ୍ଟାଇଲ୍ ସ୍କୋରରେ କିଏ କନଭର୍ଟ କରିବ? ଏଟାକୁ NTA OSSSC ଦେଉଛି, ଠିକ୍ ଅଛି। ସେକେଣ୍ଡ ହେଉଛି, in case of tie among candidates with the same score in the written test, ମାନେ ଯଦି ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଯଦି ସ୍କୋରଟା ସମାନ ରହିଲା, ମାନେ ଯେଉଁ ରିଟିନ୍ ଟେଷ୍ଟ ରହିଲା, ଯଦି ତାଙ୍କର ସ୍କୋରଟା ସମାନ ରହିଲା, ସେଇ କେସ୍ରେ ଏଠି କ'ଣ ହେବ ଲେଖା ହେଇଛି। The candidate having lesser negative marks shall be placed above in the rank vice versa others. ୟାର ମାନେ ହେଉଛି, ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର ମାର୍କଟା ସେମ୍ ରହୁଛି, ଓକେ, ବଟ୍ ଯିଏ କାହାକୁ ପ୍ରାୟୋରିଟି ଦିଆହେବ? ଯାହାର ଆପଣ କହିପାରିବେ ଯେଉଁ ନେଗେଟିଭ୍ ମାର୍କିଂ ଯିଏ କମ୍ କରିଥିବ, ତାକୁ ହିଁ ପ୍ରାୟୋରିଟି ଦିଆଯିବ। ସେମ୍ ମାର୍କ ଥିବ, ବୁଝିପାରିଲେ ତ? 150ରୁ ଜଣେ ରଖିଛି 120, ଆଉ ସେ ଜଣେ ସେଇ ସେମ୍ ଜିନିଷ ରଖିଛି 120, କିନ୍ତୁ ଫାର୍ଷ୍ଟ ଯିଏ ରଖିଛି 120, ତା'ର ନେଗେଟିଭ୍ ମାର୍କିଂ ପାଞ୍ଚଟା ଅଛି। ସେକେଣ୍ଡ ଯିଏ ରଖିଛି 120, ତା'ର ନେଗେଟିଭ୍ ମାର୍କିଂ 10ଟା ଅଛି। ତ ଫାର୍ଷ୍ଟ କାହାକୁ ପ୍ରାୟୋରିଟି ଦିଆଯିବ ନା ଫାର୍ଷ୍ଟ ୱାନ୍କୁ ଦିଆଯିବ, because ସେ ମାତ୍ର ପାଞ୍ଚଟା ହିଁ ନେଗେଟିଭ୍ ମାର୍କିଂ ତା'ର ବାହାରୁଛି। ତ ଏଥିରୁ ଆପଣ କ'ଣ ଶିଖିଲେ? ଏଇ ଏକ୍ଜାମ୍ରେ ବେଶୀ ପ୍ରାୟୋରିଟି କାହାକୁ ଦିଆଯିବ, ବୁଝିଲେ ତ? ନେଗେଟିଭ୍ ମାର୍କିଂକୁ, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ କି ଏଇ ଏକ୍ଜାମ୍ରେ 0.5 ନେଗେଟିଭ୍ ମାର୍କିଂ ଅଛି, ତ କେୟାରଫୁଲ୍ ରହିକି ଏକ୍ଜାମ୍କୁ ଆଟେଣ୍ଡ କରିବେ, ବୁଝିପାରିଲେ ତ? ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ କହିପାରିବେ ନେଗେଟିଭ୍ ମାର୍କିଂକୁ ନେଇକି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାଇଣ୍ଡରେ ଏବେଠୁ ରଖନ୍ତୁ, ଠିକ୍ ଅଛି। 150 ମାର୍କ ଆପଣ ଯେଉଁ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯିବେ, ମାଇଣ୍ଡ ଏବେଠୁ ରଖନ୍ତୁ କି ଟୋଟାଲି ମୋତେ ନେଗେଟିଭ୍ ମାର୍କିଂ କରିବାରେ ଆପଣଙ୍କୁ ଯେତିକି ଆସୁଛି ସେତିକି କରନ୍ତୁ, ସ୍ପିଡ଼୍ ସହିତ ଆକୁରେସି ମେଣ୍ଟେନ୍ କରନ୍ତୁ। ଆପଣ ଭାବିବେ 150ରୁ ମୁଁ 140, 130 କରିଦେବି। ଦେଖନ୍ତୁ, ଏକ୍ଜାମ୍ ଯଦି ଆପଣଙ୍କୁ ଆସୁଛି ସେଇଟା ଭଲ କଥା, it's well and good, it's amazing, wonderful, but ଯଦି ନ ଆସୁଛି ସେଟାକୁ ସ୍କିପ୍ କରନ୍ତୁ, because ବୁଝିପାରିଲେ ତ, ଏଠି ନେଗେଟିଭ୍ ମାର୍କିଂଟା ବହୁତ ମ୍ୟାଟର୍ କରିବ। ଯିଏ ଅଧିକ ଭୁଲ କରିବ ନା, ତା'ର ମାର୍କ କଟିଯିବ। ଅଧିକ ମାର୍କ ରଖିଲେ ବି ତାକୁ କାଉଣ୍ଟ କରାଯିବନି ସିଲେକ୍ସନ୍ ପାଇଁ, ଠିକ୍ ଅଛି। ଏଇଟା ହେଉଛି ସେକେଣ୍ଡ ନମ୍ବର ପଏଣ୍ଟ, ଓକେ। ଦେଖନ୍ତୁ, ସେକେଣ୍ଡ ନମ୍ବର ପଏଣ୍ଟରେ ଆଉ ଗୋଟେ ଜିନିଷ ଲେଖା ହେଇଛି କି if there is again a tie among some candidates having equal negative mark, ମାନେ ଦୁଇ ଜଣ କ୍ୟାଣ୍ଡିଡେଟ୍ ସମାନ ନେଗେଟିଭ୍ ମାର୍କ ରଖିଛନ୍ତି, then the candidate elder in age will be placed above others on the basis of their date of birth. ମାନେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଶହେ ମାନେ 150ରୁ ଇଏ ବି 120 ରଖିଛି, ଇଏ ବି 120 ରଖିଛି, ଆଉ ଦୁଇ ଜଣ ଯାକର ନେଗେଟିଭ୍ ମାର୍କିଂଟା ସେମ୍ ରହୁଛି। ତ ସେଇ କେସ୍ରେ କାହାକୁ କାଉଣ୍ଟ କରାଯିବ? ଯାହାର ଅଧିକ ଥିବ କ'ଣ ଏଜ୍ଟା, ମାନେ ଯାହାର ଡେଟ୍ ଅଫ୍ ବାର୍ଥ ଅଧିକ ଥିବ, ତାକୁ ହିଁ କାଉଣ୍ଟ କରାଯିବ, ବୁଝିପାରିଲେ ତ? ଏଇଟା ଟିକେ ମାଇଣ୍ଡରେ ଚିପକେଇକି ରଖିଦେବେ, କପି ପେଷ୍ଟ କରିଦେବେ। ସେକେଣ୍ଡ ନମ୍ବର ପଏଣ୍ଟଟା, ନେଗେଟିଭ୍ ମାର୍କିଂ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବାକୁ ଯାଉଛି, okay. Third ପଏଣ୍ଟଟା ହେଉଛି, test centers have been identified in all district.
ମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଟେଷ୍ଟ ଯେଉଁ ଆମର ଆପଣ ଏକ୍ଜାମିନେସନ୍ ସେଣ୍ଟରଟା ଆଇଡେଣ୍ଟିଫାଏଡ଼୍ ହେଇଯାଇଛି, but due to inadequate infrastructure, ଇନ୍ଆଡିକ୍ୱେଟ୍ର ମାନେ ହେଉଛି ଲ୍ୟାକ୍, ମାନେ ଯେହେତୁ ଆପଣଙ୍କର କିଛିଟା ଲ୍ୟାକ୍ ରହୁଛି capacity at test center in some district, roughly 30% candidate will be allocated test centers located in nearby district and cities like Sambalpur, Berhampur, Cuttack, Bhubaneswar. ମାନେ ଯେହେତୁ ଦେଖନ୍ତୁ, 70% ନିଜ ନିଜ ଡିଷ୍ଟ୍ରିକ୍ଟରେ ହେବ ମୋଷ୍ଟଲି, ଆଉ ଯେଉଁ 30 ପରସେଣ୍ଟେଜ୍ ରହିଲା, ଯେହେତୁ ପ୍ରୋବ୍ଲେମ୍ ରହୁଛି, ଲ୍ୟାକ୍ ରହୁଛି ଡିଷ୍ଟ୍ରିକ୍ଟରେ, ତ ସେଟା ନିୟର ବାଇ ଡିଷ୍ଟ୍ରିକ୍ଟରେ ସେମାନେ 30%କୁ ମାନେ ପିଲାଙ୍କୁ ତାଙ୍କର ଏକ୍ଜାମ୍ ସେଣ୍ଟରଟା ପକାଇବେ। ଯେମିତିକି ଗୋଟେ ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଏଇ ଯେଉଁ ପାଞ୍ଚଟା ଚାରିଟା ସିଟି ରହିଲା ନା, ତ 30% ପିଲାଙ୍କ ପାଇଁ ଡିଷ୍ଟ୍ରିକ୍ଟଟା ଟିକେ ଏପଟ ସେପଟ ହେବ ଏକ୍ଜାମିନେସନ୍ ସେଣ୍ଟର। ଅଦରୱାଇଜ୍ 70% ଠିକ୍ଠାକ୍ ରହିବ, ନିଜ ଡିଷ୍ଟ୍ରିକ୍ଟରେ ହେବ। ଓକେ, 4 ନମ୍ବର ପଏଣ୍ଟ ହେଉଛି questions of all segments will appear in the screen in bilingual form, ଯେଉଁଟାକି ମୁଁ କହିଥିଲି, ବହୁତ ଜଣ ପଚାରିଥିଲେ। ଆପଣଙ୍କର ଯେଉଁ ଦୁଇଟାକ ମାନେ ଯେଉଁ ଏକ୍ଜାମ୍ ହେବ ନା 150 ମାର୍କର, ଦୁଇଟା ଲାଙ୍ଗୁଏଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଗୋଟେ କୋଶ୍ଚିନ୍ ଇଂଲିଶରେ ଥିବ, ତା ତଳେ ସେଟା ଓଡ଼ିଆରେ ବି ଲେଖା ହେଇଥିବ। ଯେଉଁମାନଙ୍କର ଇଂଲିଶରେ ପ୍ରୋବ୍ଲେମ୍ ହେଉଥିଲା କି ଆମେ ଇଂଲିଶ ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେଉଥିଲା, ଏବେ ୱରିଡ଼ ହେବା ନେଇ, ଆପଣଙ୍କୁ ଓଡ଼ିଆରେ ବି କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, କିନ୍ତୁ ଆଉ ଗୋଟେ ଜିନିଷ ବି ଏଠି ଲେଖା ହେଇଛି। ଦେଖନ୍ତୁ, ଦୁଇଟା ସବଜେକ୍ଟ ଦେଖିବାକୁ ମିଳିବ, ଗୋଟେ ହେଉଛି English and Odia, but in case of any confusion in Odia version, the English version of the question shall prevail. Okay, ଆଉ ଗୋଟେ କଥା, ଇଂଲିଶ ଆଉ ଓଡ଼ିଆ ଏଇଟା କ'ଣ ଲାଙ୍ଗୁଏଜ୍ କି ନାହିଁ? ଏଇଟା ହେଉଛି ଲାଙ୍ଗୁଏଜ୍ ସବଜେକ୍ଟ। ଆକୁ ଛାଡ଼ିଦେଲେ ଯେଉଁ ଚାରିଟାକ ରହିଲା, ଯେମିତିକି ସାଇନ୍ସ ଗୋଟେ, ମ୍ୟାଥ୍ ଗୋଟେ, ଠିକ୍ ଅଛି, ଜିକେ ଗୋଟେ, ଆଉ ଗୋଟେ ହେଉଛି କମ୍ପ୍ୟୁଟର। ଏଇ ଯେଉଁ ଚାରିଟାକ ସବଜେକ୍ଟରେ ଆପଣଙ୍କୁ ଦୁଇଟା ବାଇଲାଙ୍ଗୁଏଲ୍ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଏକ୍ସେପ୍ଟ your language subject, ଯେଉଁଟାକି ଗୋଟେ ଓଡ଼ିଆ ଆଉ ଗୋଟେ ହେଉଛି ଇଂଲିଶ। ବୁଝିପାରିଲେ? ତାପରେ ବି ସିଫ୍ଟ କରିବା 5 ନମ୍ବର ପଏଣ୍ଟକୁ। ଓକେ, ଯେଉଁଟାକି PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ important. PW candidates having benchmark disabilities shall be allotted in the first shift of every examination day. ବୁଝିପାରିଲେ ତ? Compensatory time of 50 minutes, 20 minutes per hour. ତାଙ୍କୁ ଏକ୍ସଟ୍ରା ଆପଣଙ୍କୁ PW candidates ମାନଙ୍କୁ 50 ମିନିଟ୍ସ ଯେଉଁଟାକି ମିଳିବ, shall be allotted to them as per rule as mentioned in para 3B of the advertisement. ଯେଉଁଟାକି ଆଗରୁ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ଥିଲା, PWD ଯେଉଁମାନେ ଫିଜିକାଲି ଡିଜାବିଲିଟି ରହିଲେ, ଓକେ, ତ ତାଙ୍କ ପାଇଁ ଏଇ ରୁଲ୍ଟା ଆଗରୁ ହିଁ ଥିଲା, ତାଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ ବୋଲି ଏଠି କୁହାଯାଇଛି। All other terms and condition of the advertisement published shall remain unaltered. Unaltered ମାନେ ହେଉଛି unchanged। ଯେତେ ସବୁ ଯାହା ବି ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟରେ ଅଛି, ଆଉ ସବୁ ମାନେ କ'ଣ ଯାହା ଅଛି ସେଇଟା ରହିବ। ବାସ୍, ପାଞ୍ଚଟା ପଏଣ୍ଟ ଏଠି ମୁଁ ଡିସ୍କସନ୍ କଲି, ଯେଉଁଟାକି ଚେଞ୍ଜେସ୍ ହେଇଛି। OSSSC କିଛିଟା ଚେଞ୍ଜ କରିଛି ଆପଣଙ୍କର ଅନଲାଇନ୍ ମୋଡ଼୍ ଏକ୍ଜାମ୍ରେ। ଠିକ୍ ଅଛି, ପାଞ୍ଚଟାକ ଭିତରୁ ସେକେଣ୍ଡ ନମ୍ବରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ନମ୍ବରଟା ଆଉ ଥରେ ପଢ଼ନ୍ତୁ ଯଦି ଆପଣଙ୍କ ହାତରେ ଟାଇମ୍ ଅଛି। ଆଉ ତଳେ ଇମ୍ପୋର୍ଟାଣ୍ଟ ଜିନିଷଟା ଲେଖା ହେଇଛି, candidates are advised to visit the website of the commission at regular interval of update. ଠିକ୍ ଅଛି, କିଛି ପାଇଁ ନୋଟିସ୍ ପାଇଁ, ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇଁ ଆପଣ OSSSCର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ। ଆଉ ରହିଲା ଲାଷ୍ଟକୁ ଯେଉଁଟା ମୁଁ କହିଥିଲି ଆଡ଼ମିଟ୍ କାର୍ଡ଼ ରିଗାର୍ଡ଼ିଂରେ। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ 8 ତାରିଖ, 9 ତାରିଖ, 10 ତାରିଖ ଯେଉଁ କହିଲି, ତିନିଟାକ ଡେଟ୍ରେ ଆପଣଙ୍କର OSSSCର forester, ଫରେଷ୍ଟ ଗାର୍ଡ, livestock inspector admit card OSSSCର official ସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଇମିଡ଼ିଏଟଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟା ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ ଆଡ଼ମିଟ୍ କାର୍ଡ଼ ଯେବେ ବି ଆସିବ। ବଟ୍ ତାପରେ ଫୋକସ୍ କରନ୍ତୁନି, ଏବେ ଫୋକସ୍ ହେଉଛି ଯେ 15 ଦିନ, 16 ଦିନ, 17 ଦିନ ପାଖାପାଖି ରହିଲା। ସବୁକିଛି ଭୁଲି ଯାଆନ୍ତୁ, ବାସ୍ ମନେ ରଖନ୍ତୁ ମୋତେ ପାଇବାର ଅଛି। ଏଇ ଗୋଟେ ଟର୍ମ, ଗୋଟେ ସେଣ୍ଟେନ୍ସ, ଗୋଟେ ୱାର୍ଡ଼, ବାସ୍, government job by hook or crook. ଠିକ୍ ଅଛି, ଭାବୁଛି ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିବ, ବହୁତ କିଛି ଶିଖିବାକୁ ମିଳିଥିବ। ଓକେ, ତ ଭିଡ଼ିଓଟା ଇନଫର୍ମେଟିଭ୍, ହେଲ୍ପଫୁଲ୍ ହେଇଥିଲେ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। 6 ମନ୍ଥ ପାଇଁ ଆମ ଚ୍ୟାନେଲ୍ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ YouTube channel plus Telegram group ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ। Thanks for watching.